Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣଙ୍କର ଏ ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ଆପଣଙ୍କର 9th July 2021ରୁ ଏଇଟା ବାହାରିଲାଣି, ଆପଣମାନେ ଜାଣିସାରିବେଣି। ତ କ'ଣ ରହିଛି ଏଇଟା ଆପଣଙ୍କର ନା, ଏ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଛି Office of the District Judge, Gajapati, Paralakhemundi ତରଫରୁ। ଅର୍ଥାତ୍ ପୋଷ୍ଟ କ'ଣ ରହିଛି ଆପଣଙ୍କର ନା, ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏବଂ ଡ୍ରାଇଭର। ତ ଏଇ ପଦବୀ ପାଇଁ ଆପଣଙ୍କର ପୋଷ୍ଟ ବାହାରିଛି ଏବଂ ଆପଣଙ୍କର ଜବ୍ ଲୋକେସନ୍ ରହିବ ଗଜପତି, ପାରଳାଖେମୁଣ୍ଡି। ଠିକ୍ ଅଛି। ତ ଜୁନିୟର କ୍ଲର୍କ କମ୍ typist, sorry, ଜୁନିୟର କ୍ଲର୍କ କମ୍ କପିଷ୍ଟର ଟୋଟାଲ ପୋଷ୍ଟ କେତେଟା ରହିଛି ଦେଖନ୍ତୁ, ଆଠଟି, ଜୁନିୟର ଟାଇପିଷ୍ଟର ଚାରୋଟି, ଷ୍ଟେନୋଗ୍ରାଫର ତିନୋଟି ଏବଂ ଡ୍ରାଇଭର ଗୋଟାଏ ରହିଛି। ଠିକ୍ ଅଛି। ସେଇଭଳିଆ ଏଠି ଓମେନ୍ କେତୋଟି ପୋଷ୍ଟ ଆପଣ ଏଠି ଦେଖିପାରୁଥିବେ। ଏବଂ ଆପଣଙ୍କର ଦେଖନ୍ତୁ, ଆର ସାଲାରୀ ଷ୍ଟ୍ରକ୍ଚର ବି ଆପଣଙ୍କର ଏଠି ଉପରେ ମେନସନ୍ ରହିଛି ଯେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣଙ୍କର ମିଳିବ 19,900ରୁ 63,200 ଭିତରେ ରହୁଛି। ସେଇଭଳି ଜୁନିୟର ଟାଇପିଷ୍ଟ ଆପଣଙ୍କର ସେଇଭଳି ରହିଛି ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ଏଠି ଦେଖିପାରୁଥିବେ ଆପଣଙ୍କର 25,500ରୁ 81,100। ସେଇଭଳି ଆପଣଙ୍କର ଡ୍ରାଇଭର ପଦବୀ ପାଇଁ ମଧ୍ୟ ଏତିକି ରହିଛି। ତ ଏଇଟା ଆପଣଙ୍କର ଗ୍ରୁପ୍ ସି ଏବଂ ଆପଣଙ୍କର ଦେଖନ୍ତୁ, ଏଗୁଡ଼ା ସବୁ ଗ୍ରୁପ୍ ସି ଅଣ୍ଡରରେ ଆସୁଛି। ଗ୍ରୁପ୍ ସି ଅଣ୍ଡରରେ ଆପଣଙ୍କର ଲେଖା ହେଇଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏବଂ ଡ୍ରାଇଭର ପୋଷ୍ଟ। ତା ଦେହରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଆକୁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ବୟସ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ବୟସ ହେଇଥିବ, ସେଇମାନେ ଏଇ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆ ଦେହରେ ଆପଣଙ୍କର ରିଲାକ୍ସେସନ୍ ବି ରହିଛି। ଯେଉଁମାନେ କି SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର ରିଲାକ୍ସେସନ୍ ରହିଛି। ଅର୍ଥାତ୍ ଆପଣଙ୍କର ଏଜ୍ 18ରୁ 32 ରଖାଯାଇଛି ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ ଯେଉଁମାନେ SC, ST, SEBC, women କାଟାଗୋରୀର ଥିବେ, ସେମାନଙ୍କ ପାଇଁ ଆଉ 5 ବର୍ଷ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 37 ବର୍ଷ। ଏବଂ ଆପଣଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 42 ବର୍ଷ ଭିତରେ। ତ ଯେଉଁମାନଙ୍କ ଏଇ ବୟସ ଭିତରେ ହେଇଥିବ, ସେମାନଙ୍କୁ ଆପ୍ଲାଏ କରିପାରିବେ। ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ସେଇଟା ବି ଜାଣିବା ନିହାତି ଦରକାର। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ? କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଆପଣ +2 କରିଥିବା ଦରକାର ଏବଂ ଆପଣଙ୍କର computer course DCA, diploma in computer application, ଆପଣ DCA ହେଉ, PGDCA ହେଉ, ଆପଣ କରିଥିବା ଦରକାର। ତାହେଲେ ଆପଣ ଆକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା 10th August 2021। ତ ଆପଣଙ୍କର ଅଗଷ୍ଟ 10 ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତାପରେ କ'ଣ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ। ଆମେ ତ ଦେଖିଲେ ଏଲିଜିବିଲିଟି ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 32 ରହୁଛି। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଆମେ ଦେଖିଲେ +2 ଏବଂ DCA course କରିଥିବା ଦରକାର। ଏବଂ ଆଉ କ'ଣ ନା ଆପଣଙ୍କର able to speak, read, write Odia। ଆପଣଙ୍କର ଓଡ଼ିଆ ଆପଣ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସାଉଣ୍ଡ ହେଲ୍ଥ ଥିବା ଦରକାର। ତ ଏସବୁ ଆପଣଙ୍କର ରହିଛି। ଠିକ୍ ଅଛି। ଆପଣ ନିଜେ ଚାହିଁଲେ ଆକୁ ଡିଟେଲ୍ସ PDF download କରି ମଧ୍ୟ ନିଜେ ପଢ଼ିପାରିବେ। ସେମିତି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ବି ସେମ୍ ଆପଣଙ୍କର ରହିଛି କ୍ୱାଲିଫିକେସନ୍, କିନ୍ତୁ ଆପଣଙ୍କର ଆସୁଥିବା ଦରକାର, ଆପଣଙ୍କୁ ଷ୍ଟେନୋଗ୍ରାଫି ଆସୁଥିବା ଦରକାର। ସେଇଭଳି ଟାଇପିଷ୍ଟମାନଙ୍କ ପାଇଁ ଆପଣଙ୍କୁ ଟାଇପିଂ ଆସୁଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କର ଟାଇପିଂ କଥା ଲେଖାଯାଇଛି, ଆପଣ ଟାଇପିଂ କରିପାରୁଥିବା ଦରକାର ଟାଇପିଂ ପୋଷ୍ଟ ପାଇଁ। ଏବଂ ଦେଖନ୍ତୁ ଡ୍ରାଇଭର, ତ ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ସେମାନଙ୍କୁ ଡ୍ରାଇଭିଂ ବି ଆସୁଥିବା ଦରକାର। ଏଠି ଆପଣଙ୍କର ଦେଖନ୍ତୁ ଲେଖାଯାଇଛି valid driving licence for light motor vehicle। ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏକ୍ସପେରିଏନ୍ସ ବି ମାଗିଛି। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା ଫିଜ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଆପଣ ତ ଜାଣିପାରିଲେ ଫାଷ୍ଟରୁ ଯେ କେଉଁ କେଉଁ ପଦବୀ ବାହାରିଛି ଏବଂ କ୍ୱାଲିଫିକେସନ୍ କ'ଣ ଏବଂ ଏଜ୍ ଲିମିଟ୍ କ'ଣ ଜାଣିଲେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ଠିକ୍ ଅଛି। ଆଜ୍ଞା, ମୁଁ କହି ରଖୁଛି, ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ପଡ଼ିବ। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ, ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ମାନଙ୍କର ଯେଉଁ ଏକ୍ଜାମ୍ ହେବ, ତା'ର ସବଜେକ୍ଟ ଦେଇ ରଖିଛି ଯେ ଇଂଲିଶ ଆପଣଙ୍କର 100 ମାର୍କ ଆସିବ, 2 ଆୱାର କରାଯିବ ଟେଷ୍ଟ। ଏରିଥମେଟିକ୍ ଆପଣଙ୍କର 100 ମାର୍କର ଆସିବ, 1 ଆୱାର ଟେଷ୍ଟ କରାଯିବ। ସେଇଭଳି ଆପଣଙ୍କର ଜେନେରାଲ ନଲେଜ 100 ମାର୍କର ଆସିବ, 1 ଆୱାର ରହିବ ଡ୍ୟୁରେସନ୍। ତାପରେ ଆପଣଙ୍କର ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କରାଯିବ ପ୍ରାକ୍ଟିକାଲ, ଯେଉଁଟାକି 100 ମାର୍କର, 1 ଆୱାର। ସେଇଭଳି ଆପଣଙ୍କର ଭାଇବା ଟେଷ୍ଟ ତାପରେ କରାଯିବ 45 ମାର୍କର। ସେଇଭଳି ଦେଖନ୍ତୁ, ଆପଣଙ୍କର ଜୁନିୟର ଟାଇପିଷ୍ଟ ଆସିଲା। ତ ଜୁନିୟର ଟାଇପିଷ୍ଟରେ ବି ସେଇଭଳି ଆପଣଙ୍କର ଇଂଲିଶ ରହିଛି। ଟାଇପିଂ ଟେଷ୍ଟ ଆପଣଙ୍କର ନିହାତି ତ କରାଯିବ ଟାଇପିଷ୍ଟ ପୋଷ୍ଟ ପାଇଁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କରାଯିବ ଏବଂ ଭାଇବା।
ସେଭଳି ଷ୍ଟେନୋଗ୍ରାଫର ପାଇଁ ବି ଆପଣଙ୍କର ଇଂଲିଶ ରହୁଛି, short hand type writing test ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି ଏବଂ ଭାଇବା। ସେଭଳି ଆପଣଙ୍କର ଦେଖନ୍ତୁ, ତାପରକୁ ଆସିଛି ଡିଟେଲ୍ସ ସିଲାବସ୍। ଏଇଟା ତ ଖାଲି ଆପଣ ଜାଣିଗଲେ ଯେ ଓଭରଅଲି କ'ଣ କ'ଣ ଆସୁଛି। ଧରନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ଯେମିତି ଇଂଲିଶ ଆସିଲା, ଏରିଥମେଟିକ୍, ଜିକେ, ତାର ଡିଟେଲ୍ସ ସିଲାବସ୍ ଦେଇଦେଇଛି। ଆପଣ ନିଜେ ଡାଉନଲୋଡ଼୍ କରି ଦେଖିପାରିବେ ଯେ ଇଂଲିଶରୁ ଆପଣଙ୍କର କ'ଣ ଆସିବ। ଦେଖିପାରୁଥିବେ, ପ୍ରଥମତଃ ଏସେ ଅଛି ଲେଖିବା ପାଇଁ, ଲେଟର୍ ଆପ୍ଲିକେସନ୍ ଅଛି ଲେଖିବା ପାଇଁ, ଓଡ଼ିଆ ପ୍ୟାସେଜକୁ ଆପଣ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ, ପୁଣି ଇଂଲିଶ ପ୍ୟାସେଜକୁ ଆପଣ ଟ୍ରାନ୍ସଲେଟ୍ କରିବେ ଓଡ଼ିଆରେ। ତାପରେ ଗୋଟେ summary of one English passage 20 ମାର୍କରେ ଆସିବ। ସେଇଭଳି ଏରିଥମେଟିକ୍ରେ ଆପଣ ସବଜେକ୍ଟ ଦେଖିପାରୁଥିବେ, HCF, LCM ହେଲା, ଆପଣଙ୍କର ଫ୍ରାକ୍ସନ୍ ଡେସିମାଲ୍ ହେଲା, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ନର୍ମାଲ୍ ଆପଣଙ୍କର ଯାହା ସବୁ କମ୍ପିଟେଟିଭ୍ରେ ଆସିଥାଏ, ସେଇଭଳି ଆପଣଙ୍କର ରଖାଯାଇଛି ଏଠି ଏରିଥମେଟିକ୍ରେ। ସେଇଭଳି ଆପଣଙ୍କର ଜିକେ ଆପଣଙ୍କର କ'ଣ ଆସିବ, କମ୍ପ୍ୟୁଟର ସାଇନ୍ସରେ କ'ଣ ଆସିବ, ସବୁ ଏଠି ଆପଣଙ୍କର ଡିଟେଲ୍ସ ସିଲାବସ୍ ରଖାଯାଇଛି। ଠିକ୍ ଅଛି, ତ ଏଠି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ଏବଂ ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟ, ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ଆପଣ ଦେବେ, ତ ଏକ୍ଜାମ୍ ପାଇଁ ଆପଣଙ୍କୁ ଫିଜ୍ ଲାଗିବ। ଏଠି ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, ଫିଜ୍ ଅଫ୍ the examination. କେତେ ଟଙ୍କା ଲାଗିବ ନା 100 ଟଙ୍କା ଲାଗିବ। ତ ଏଇ 100 ଟଙ୍କା କେଉଁ କେଉଁ ପିଲାମାନଙ୍କ ପାଇଁ ନା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଏବଂ SEBC ପିଲାମାନେ। ତ ହଁ, 100 ଟଙ୍କା ତାଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ଏଠି ଆଡ୍ରେସ୍ ବି ଆପଣଙ୍କର ଦେଇଦେଇଛି। ଏବଂ ଆପଣଙ୍କର ଯେଉଁମାନେ SC, ST ଅଛନ୍ତି, ତ ସେମାନଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ତ ଇଏ ଥିଲା ଆପଣଙ୍କର ଫିସ୍ ଅଫ୍ the examination. ଏବଂ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଆପଣ ପଠାଇବେ, ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କରିବେ ବା ରେଜିଷ୍ଟର୍ଡ଼ ପୋଷ୍ଟ କରିବେ। ତ ଏଠି ଆପଣଙ୍କର ଡକୁମେଣ୍ଟ ସବୁ ଆପଣଙ୍କର ରଖାଯାଇଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଲିଷ୍ଟ ଅଫ୍ the document. ଆପଣ ନିଜେ ଚାହିଁଲେ ଏଠି ଡାଉନଲୋଡ଼୍ କରି ପଢ଼ିପାରିବେ। ଯାହା ଦେଇଥିବ ଆପଣଙ୍କର ଡକୁମେଣ୍ଟ, ତାକୁ ବି ଆଟାଚ୍ କରିବେ। ଏବଂ ଦେଖନ୍ତୁ, ଏଠି ଆପଣଙ୍କର ନାଇନ୍ଥ ପେଜ୍ ଏବଂ ଆପଣଙ୍କର 10th ପେଜ୍ରେ ଯେଉଁ ଦୁଇଟା ଫର୍ମ ଅଛି, ଆପଣ ସେ ଦୁଇଟା ଫର୍ମକୁ ବି ଡାଉନଲୋଡ଼୍ କରିବେ। ତାକୁ ବି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଯାହା ଆପଣଙ୍କର ଏଠି ଲିଷ୍ଟ ଅଫ୍ the document ଦେଇଛି, ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କର କେଉଁ ଆଡ୍ରେସ୍ରେ ପୁଣି ଆପଣ ପଠାଇବେ ନା ଦେଖନ୍ତୁ, ଏଠି ଆପଣଙ୍କର ଆଡ୍ରେସ୍ ଆପଣଙ୍କର ଦେଇଦେଇଛି। ତ Office of the District Judge, Gajapati, Paralakhemundi, at post Paralakhemundi, District Gajapati, pincode ବି ଦେଇଦେଇଛି। ତ ଆପଣ ଏଥିରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ କରିବେ। ଠିକ୍ ଅଛି। ଏବଂ କେତେ ତାରିଖ ଭିତରେ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି? 10th August 2021। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଯେଉଁମାନଙ୍କର କ୍ୱାଲିଫିକେସନ୍ +2 ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, PGDCA ହଉ, DCA course ହଉ, ତ ସେମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏବଂ ଏଜ୍ ଲିମିଟ୍ 18ରୁ 32। ଏବଂ ଯେଉଁମାନେ SC, ST, ଆପଣଙ୍କର ଓମେନ୍ କାଟାଗୋରୀ, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍। ତ ଏଇ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏମିତି କରାଯିବ। ଫାଷ୍ଟ ରିଟିନ୍ ଏକ୍ଜାମ୍ କରାଯିବ, କମ୍ପ୍ୟୁଟର ଟେଷ୍ଟ ହେଲା, ତାପରେ ଆପଣଙ୍କର ଭାଇବା ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଇଏ ଥିଲା ଟୋଟାଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥାଏ ଇନଫର୍ମେସନ୍ଟି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। Thank you.